ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଷ୍ଟାର୍ଟ କରିବା ଆଉ ଏକ ବ୍ଲଗ୍। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଛି ଆଣିବା ପାଇଁ ମଟନ୍। ଆଜି ମଟନ୍ ଆଣି ଘରେ ବନେଇବା ଆଉ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା।
ଏବେ ସାଙ୍ଗମାନେ, ଆମେ ଆସିଗଲେ ମାର୍କେଟକୁ। ମାର୍କେଟ ଭିତରର ଦୃଶ୍ୟଟା ଏଇଟା। ଚାଲନ୍ତୁ, ସେ ପଛ ପାଖରେ ମିଳୁଛି ଆଇଁଷ ମାର୍କେଟଟା, ସେଠୁ ଆଇଁଷ ନେଇକି ଘରକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏଇଟା ମଟନ୍ ଆଣିଛି ଭାରି ମାର୍କେଟରୁ। ଆଉ ଏଠି ସବୁ ମସଲା ପତ୍ର ତାର ଅଛି, ଧନିଆ ପତ୍ର ବି କିଛିଟା ଆଣିଲି। ଆଉ ଏଇଠି ଆମର ଏଇଟା ଧନିଆ ପାଉଡ଼ରଟା, ଜିରା ପାଉଡ଼ର, ଆଉ ଏଇଟା ଗରମ ମସଲାଟା, ଏଇଟା ଆପଣଙ୍କର ରହୁଛି ମେନ୍ ଯେଉଁଟା ମିଟ୍ ମସଲାଟା। ଆଉ ଏଇଟା ରସୁଣ ଆଣିଛି। ଏବେ ଚାଲନ୍ତୁ ୟାର ପ୍ରିପାରେସନ୍ କରିବା, ଦେଖିବା କେମିତି ହେଉଛି। ଆପଣମାନେ ବି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମଟନ୍ ପ୍ରସ୍ତୁତି ପାଇଁ ସବୁ ମସଲା ଆସି ସାରିଛି ଆଉ ପିଆଜ ବି କଟା ହେଇକି ରଖା ହେଇଛି। ଏଠି ତେଲ ବି ଅଛି। ଏଠି କଡ଼େଇ ବସିଛି। କଡ଼େଇ ଗରମ ହେଲା ପରେ ଆମେ ଅବିକା ଏଥିରେ ତେଲ ପକେଇବା। ଚାଲନ୍ତୁ ଦେଖାଉଛି ଆଗକୁ ବି ଯାହା ଯାହା ପ୍ରୋସେସ୍ ଯେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଦେଖନ୍ତୁ, ତେଲ ତାତିଲା ପରେ ପିଆଜ ପକା ହେଇଛି। ପିଆଜକୁ ଏବେ ଧୀରେ ଧୀରେ ଆମେ ଫ୍ରାଏ କରିବା। ପିଆଜଟା ଏବେ 2-3 ମିନିଟ୍ ଫ୍ରାଏ ହେଲା ପରେ ଏମିତି କିଛି ଲୁକ୍ ରହିଛି। ଆଉ ଟିକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାପରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ସେ ପର୍ଯ୍ୟନ୍ତ ଟିକେ ୟାକୁ ଭଲସେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଧୀରେ ଧୀରେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ମାନେ ଆକୁ 2-3 ମିନିଟ୍ ପୁରା ଭଲସେ କଷିବାର ଅଛି, ଯେମିତି ଏଥିରୁ ଅଦା ରସୁଣର ଯେଉଁ ପେଷ୍ଟର ସ୍ମେଲଟା ରହିଛି ସେଇଟା ବାହାରିଯିବ। ଏଇଟା ଦେଖନ୍ତୁ, ଏବେ ଧୀରେ ଧୀରେ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡଟା ଆଡ଼୍ କରିଦିଆହେଲା। ତାପରେ ହଳଦୀ ଗୁଣ୍ଡଟା ଆଡ଼୍ କରିବା ଏଥିରେ। ହଳଦୀ ଗୁଣ୍ଡ ଆଡ଼୍ କରାହେଲା ପରେ ଏଥିରେ ହାଲକା ଟିକେ ପାଣି ଦେଇକି ଏହାକୁ କଷିବା, କାରଣ ନହେଲେ ଏଥିରେ ମସଲାଟା ତଳେ ଲାଗିଯିବ, ଯେହେତୁ ଏଇଟା ଗୁଣ୍ଡ ମସଲା ରହୁଛି। ତାପରେ ଆଉ କଷି ସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ତାର ନେକ୍ସଟ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏଠି ମଟନଟା ଏବେ ପୁରା ଧୁଆ ହେଇକି ଆସିକି ରଖାହେଇଛି। ମଟନଟା ପୁରା ଫ୍ରେଶ୍ ଅଛି। କଲର୍ ମାଂସର ବି ଦେଖିକି ଜାଣିପାରୁଥିବେ, ପୁରା ପିଙ୍କ ପିଙ୍କ କଲର୍ ଅଛି। ଅବିକା ମସଲାଟା ହେଇ ଆସିଲାଣି। ମଟନଟା ୟା ପରେ ପକେଇଦେବା ଆମେ। ତାପରେ ତାକୁ ଭଲସେ କଷିବା। ଦେଖନ୍ତୁ ସାଙ୍ଗମାନେ, ଅବିକା ଧୀରେ ଧୀରେ ମଟନଟା ହେଇ ଆସିଲାଣି। ଆଉ ଏବେ ଏଥିରେ ଜଷ୍ଟ ଖାଲି ଧନିଆ ପତ୍ର ପଡ଼ିବ, ତାପରେ ଏଇଟା ରେଡ଼ି ହେଇଯିବ। ତାପରେ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି ମଟନର ଟେଷ୍ଟ କେମିତି ରହିଛି।
ସାଙ୍ଗମାନେ, ଏବେ ଆମର କାକୁଡ଼ି କଟା ଚାଲିଛି ସାଲାଡ଼ ପାଇଁ। ସାଲାଡ଼ ହେଲା ପରେ ମଟନ୍ ତ ହେଇସାରିଲାଣି, ୟାପରେ ବଢ଼ା ବଢ଼ି ହେବ, ତାପରେ ଖିଆପିଆ ଷ୍ଟାର୍ଟ ହେବ। ଆଉ
ବଢ଼ା ବଢ଼ି ଚାଲିଛି। ଭାତ ବଢ଼ା ହେଇସାରିଲାଣି, କାକୁଡ଼ି ବି କଟା ହେଇଛି, ତାପରେ ଖିଆଟା ହେବ। ସାଙ୍ଗମାନେ, ଭାତ, ମଟନ୍, ଆଳୁ ଝୋଳ ଆଉ ମିକ୍ସଚର୍ ଆଉ ସାଲାଡ଼ ଏଠି ଚକଟା ହେଉଛି। ଏବେ ଖିଆପିଆ ହେବ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ ଆଉ ସବସ୍କ୍ରାଇବଟେ କରନ୍ତୁ, ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ତ ସର୍ଟସକୁ ଭଲ ପାଇବା ଦେଉଛନ୍ତି, ଏବେ ଲଙ୍ଗ୍ ଭିଡ଼ିଓକୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।